ମାଛ ବର୍ତ୍ତମାନ କେରାଣ୍ଡି ଲାଗିଗଲାଣି।
କେରାଣ୍ଡି ଲାଗିଗଲାଣି। ଇଆଡ଼େ ପକା, ଇଆଡ଼େ ପକା।
ଏଥର ଖାଲି ଏ କଉ ପାଇଁ ବସୁଛି।
ବର୍ତ୍ତମାନ ଏଇଟା କଉ ପାଇଁ ବସୁଛି। ଏଇଟା କଉ।
ୟା ଦେହ ଶଉଳ ବି ଲାଗି ଆଗରେ ଅଛି, କାମୁଡ଼ି ଦେବ।
ହଣ୍ଡିଆ ଲାଗିଛି। ସେଇଠି ଦେଖିପାରୁଛନ୍ତି, ହଣ୍ଡିଆ ଲାଗିଛି ଫାଶୀରେ।
ସାପଟା ଲାଗିଛି।
ସାପ ବର୍ତ୍ତମାନ ଇଏ ସାପ ଲାଗିଛି। ଇଏ ସାପ ସାଥିରେ ଆମେ ଖେଳୁଛୁ ଦିନ ରାତି।
ତାକୁ ଏନେ ନେଇଯିବୁ, ଏନେ ପୋଡ଼ିକି ସେ ଖାଇଦେବେ।
ଇଏ ସାପଟାକୁ ଆମେ ପୋଡ଼ିକି ଖିଆ ହବ।
ମାଛ କହୁନୁ।
ଦେଖ, ଏଇଟା ହେଉଛି କଉ ମାଛ। ଆପଣମାନେ ଦେଖିଦେବେ। ଆପଣଙ୍କ ପଟେ କ'ଣ କହୁଛନ୍ତି ଟିକେ କମେଣ୍ଟରେ କହିବେ ଏଇ କଉ ମାଛ ବୋଲି।
ଯାଉଛୁ, ମ୍ୟାଡ଼ାମ୍ କହୁଥିଲେ ଦିଅ ବୋଲି।
ହ୍ୟାଲୋ ଗାଇଜ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସିଛୁ ମାଛ ଧରିବାକୁ। ଆମର ଗାଁରୁ ଜଣେ ଭାଇ ଆସିଛନ୍ତି। ବର୍ତ୍ତମାନ ଇଏ ମୋ ବଡ଼ ଭାଇ, ଇଏ ମୋ ସାନ ଭାଇ।
ପଦ୍ମମାଛ ପୋଖରୀକି।
ଏଇଟା ବଡ଼ ଭାଇ, ଏଇଟା ସାନ ଭାଇ। ବର୍ତ୍ତମାନ ଆସିଛୁ ତିନି ଭାଇ ମାଛ ଧରିବାକୁ। ବର୍ତ୍ତମାନ ଜାଲ ତ ବସେଇ ଦେଇଛି, ଆପଣମାନେ ଦେଖିଥିଲେ ଜାଲ ବସିବା। ଜାଲରେ ଗୋଟିଏ ବର୍ତ୍ତମାନ କଉ ଲାଗିଛି। ଏଇ ଗୋଟିଏ କଉ, ଏଇ ଗୋଟିଏ କଉ ଲାଗିଥିଲା। ଆଉ ଘଣ୍ଟାଏ ଗଲେ ଆଉ ଟେକିବି ଜାଲ, ତାପରେ କ'ଣ ଲାଗିଥିବେ ଆପଣମାନେ ଦେଖିବେ।
ଆପଣମାନେ ଦେଖିବେ
ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ। ଯଦି ମୋ ଭିଡ଼ିଓଟାକୁ ଫାଷ୍ଟ ଦେଖୁଛନ୍ତି ଆପଣମାନେ, ତାହେଲେ ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ। ମଝିରେ ଥିବା ଆଇକନ୍ ବେଲ୍ଟାକୁ ଚପେଇ ଦେବେ, କାରଣ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ ଅତି ଶୀଘ୍ର ଫଟାଫଟ।
ପଦ୍ମ ପୋଖରୀ ଆମେ ଦେଖେଇବୁ, ଆପଣମାନେ ଶୁଣିବେ।
ମୋ ଭାଇ କ'ଣ କହୁଛି ଟିକେ ଶୁଣନ୍ତୁ।
ଆପଣମାନେ ଦେଖିବେ ପଦ୍ମ ପୋଖରୀ। ପଦ୍ମ ପୋଖରୀ ଭିତରେ ଆମେ ପଶିଛୁ, ଜାଲ ବସେଇ ଦେଇଛୁ, ମାଛ ଧରା ହେବ। ଗୋଟିଏ ମାଛ ପଡ଼ିଛି। ଇଏ ହେଉଛି ରୂପଚାନ୍ଦି, ୟାକୁ କହୁ ଡାକୁନ୍ତି ଆମ ଆଡ଼େ କହୁ। ଇଏ ବହୁ ଗଉ ସେପଟକୁ ବୁଲା।
ପଦ୍ମ ଗହିର ସାରା ହେଉଛି ପଦ୍ମପତ୍ର। ବର୍ତ୍ତମାନ ପଦ୍ମପତ୍ରରେ, ପଦ୍ମ ଫୁଲରେ ବର୍ତ୍ତମାନ ଆମର ମୌଜା ସବୁ ସୁସଜ୍ଜିତ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ତାରି ଭିତରେ ଆମେ ରାସ୍ତା କରିକି ବସଉଛୁ। ଏଇଭଳିଆ କଉ, ଗଡ଼ିଶା, ରତା ଲାଗୁଛନ୍ତି। ତେଣୁକରି ଆପଣମାନଙ୍କୁ ଟିକେ ଅନୁରୋଧ ରହିଲା, ଆପଣମାନେ ଆମ ଭିଡ଼ିଓଟାକୁ ଟିକେ ଦେଖିକି ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ।
ଆମେ କେରାଣ୍ଡି ଆଜି ଧରିବୁ।
ମାଛ ଜାଲ ନେଇକି ଯାଉଛୁ। କେରାଣ୍ଡି ଗ୍ୟାରାଣ୍ଡି ହେବ।
ଆଜି କେରାଣ୍ଡି ଧରା ହେବ, ଆପଣମାନେ ଦେଖିବେ ନା କେରାଣ୍ଡି। ବର୍ତ୍ତମାନ ଆମ ଭିଡ଼ିଓଟା ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଇଏ ତ ଦୁଇ ଜଣ ଖାଲି ଗପି ହିନ୍ତି ଟଙ୍କା ପଇସା କଥା।
ଏ ପିଲା ବି ଆଉଛନ୍ତି, ପିଲା କହୁଛନ୍ତି ଆମେ ଯିବୁ ବୋଲି।
ଆଉ ହେଁ କିଏ ପିଲା ଗୁଡ଼ା ସବୁ ପାଠ ପଢ଼ିକି ଆଇଲେ ପୁରା।
ଏ ପିଲା ଗୁଡ଼ା ସେ କହୁଛନ୍ତି ଆମେ
ଜେଜେ ଆସିକି ପହଞ୍ଚିନ୍ତି ଏଠି ଆସିକିରି ଶିରୁଳିରୁ।
ଆମର ଡ୍ୟାସ୍ କରିବା ପାଇଁ।
କ'ଣ କହୁଛୁ, କୁଆଡ଼ିକି ଆସିଛ?
ଆମର ଏ ଅଜା ଆଇନ୍ତି ଯାଉନ୍ତି, ପ୍ଲାଷ୍ଟର ବାଡ଼ ହୁଅନ୍ତି,
ଅଜା ପ୍ଲାଷ୍ଟର ବାଡ଼ଉନ୍ତି ଦିନ ରାତି
ଖାଲି ନେସୁ ହୁଅନ୍ତି।
ନେସୁନ୍ତି। ବର୍ତ୍ତମାନ ଶିରୁଳି ମହାବୀର ଆସିକି ପହଞ୍ଚିଗଲେଣି ଚଣ୍ଡପଡ଼ାରେ। ଆମେ ଯାଉଛୁ ମାଛ ଧରିବାକୁ।
ଇଏ ସୁନ୍ଦର ସୁନ୍ଦର ସେଠି ମାରିନ୍ତି। ଆମେ ମାଛ ଧରିବାକୁ ଯାଉଛୁ।
ଆମେ ଯାଉଛୁ ଜାଲ ନେଇକି ମାଛ ଧରିବାକୁ ବା।
କୋଉଠି ମାଛ ଜିରୋ ଆଖିଆ ନେଇକି ଯାଉଛୁ ପୁରା କେରାଣ୍ଡି ଧରିବାକୁ।
ଜିରୋ ଆଖିଆ ନେଇକି ଯାଉଛୁ। ଧରା ହେବ, ଆପଣମାନେ ଦେଖିବେ ଦେଶୀ ଭିଲେଜ ମାଛ କେମିତି ଧରା ହେଉଛି। ତାହେଲେ ସାଇକେଲରେ ମୁଁ ଯାଉଛି। ହଁ, ସାଇଡ଼ରେ ସାଇଡ଼ରେ ସାଇଡ଼। ଇଏ ବର୍ତ୍ତମାନ ନଣ୍ଡା ଫଣ୍ଡା ହେଇକି ବୁଲୁନି ସବୁ ଆଙ୍କର କାମ। ସେ କହୁଛନ୍ତି ଯେ ପିଲା ଗୁଡ଼ା ୟୁଟ୍ୟୁବରେ ଖାଲି ଛାଡ଼ୁଛ, କେହି ଲାଇକ୍ ଦେଉନାହାନ୍ତି। ହେଲେ ହବ ହବ ଦିନେ। ବର୍ତ୍ତମାନ ଜାଲ ଫାଲ ସବୁ ଆମର ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ବସିବୁ ଜାଲ, ଦେଖିପାରୁଥିବେ। ଆମର ଆଜି ଗୋଟେ ସୁନ୍ଦର, ମୁଁ ଏଇଠି ବସେଇବି। ମୋତେ କହି ତୁ ଏଇଠି ବସିବୁ, ମୋ ଜାଲ ହେଉଛି ଏଇଠି। ହେଲା, ଚାଲିଛି ତ। ବର୍ତ୍ତମାନ ରମାକୁ ଦେଖିପାରୁଥିବେ, ସିଏ ବର୍ତ୍ତମାନ ବାହାରି ପଡ଼ିଲି। ଆଉ ଗୋଟେ ସିଆଡ଼େ ଯାଉଛି, ତାର ଜାଲ ହେଉଛି ଇଏ, ସିଏ ବସି ପାଇଁ ବସିବ। ୟା ଭିତରେ ଆଉ ଜାଲ ଅଛି। ବର୍ତ୍ତମାନ ଏଇଠି ମୁଁ ବସେଇବି। ବାବା ବର୍ତ୍ତମାନ ଗଲେ। ହଁ, ହେଲା, ବସ ବସ।
ବସା ବସା ବସା।
ବର୍ତ୍ତମାନ କେରାଣ୍ଡି ଲାଗିଗଲାଣି।
ମାଛ ବର୍ତ୍ତମାନ କେରାଣ୍ଡି ଲାଗିଗଲାଣି।
ଇଆଡ଼େ ପକା, ଇଆଡ଼େ ପକା।
ଏଥର ଖାଲି ଏ କଉ ପାଇଁ ବସୁଛି।
ବର୍ତ୍ତମାନ ଏଇଟା କଉ ପାଇଁ ବସୁଛି। ଏଇଟା କଉ, କଉ ସବୁବେଳେ ଲାଗିବେ।
ୟା ଦେହ ଶଉଳ ବି ଲାଗିବେ, ଇଏ ବାଳିଆ ବି ଲାଗିବେ।
ବର୍ତ୍ତମାନ ଇଏ
ଇଏ ବର୍ତ୍ତମାନ ଯାଇକି ସବୁ ଫ୍ରାଏ ହେବ, ତାପରେ ସବୁ ଲୋକମାନେ ଖାଇବେ। ବର୍ତ୍ତମାନ ବାହାରିଲେ ବେହେରା ବାହାରିଲେ, ବସାଇବାକୁ ବାହାରିଲେ।
ବସିବାକୁ ଜାଲ
ସେ ଆଙ୍କୁ ଟିକେ ଦେଖନ୍ତୁ, ୟାଙ୍କ ଜାଲ ବସା ଚାଲିଲା। ଇଏ ନା କଇଁଚ, କୋଚିଆ, କଙ୍କଡ଼ା ସବୁ ଧରି ଆଣିବେ।
ସାଥୀ ସାଙ୍ଗ ଲୋକ କହୁଛି 20 ଟଙ୍କା ଖଣ୍ଡେ ଦେଇଦେ।
ଯାଉ କେତେ ଟଙ୍କା?
ହେ, କହୁଛି 20 ଟଙ୍କା ଘୁଟୁଆ ଖାଇବାକୁ ଦେଇକି ଯା, ଆଉ ଘରକୁ ଖାଇବାକୁ ଯିବୁ। ମୁଁ କହିଲି, କହିଲା ଘରକୁ ଖାଇବାକୁ ଯିବୁ।
ଧାର ବି ଭଲ ହେଇଛି।
ତା ଭଉଣୀ ବି ଆଇଲା। ହଁ, ଆମେ ସେଥିରେ ପାଠ ପଢ଼ୁଥିଲା ସିଏ।
ଦେଖ, ଏଇଟା ହେଉଛି କଉ ମାଛ। ଆପଣମାନେ ଦେଖିଦେବେ। ଆପଣଙ୍କ ପଟେ କ'ଣ କହୁଛନ୍ତି ଟିକେ କମେଣ୍ଟରେ କହିବେ ଏଇ କଉ ମାଛ ବୋଲି। ବର୍ତ୍ତମାନ ଦେଖ, ଏଇଟା କଉ ମାଛ।
ଆମେ ଦେଖିବୁ ମା ଲାଗିଛନ୍ତି କେମିତି କ'ଣ କଣ୍ଡିସନ୍ ହେଇଛି, ଆପଣମାନେ ଦେଖିବେ। ଠାକୁରାଣୀଙ୍କ ମୁଖ ବନ୍ଦନ କରିଛନ୍ତି ତିନିଟା ଠାକୁରାଣୀଙ୍କୁ, ତିନିଟା, ଗୋଟେ ଚକୁଳିଆ ପଣ୍ଡା, ଗୋଟେ ଗାଁ ଗହଳି ଲୋକ, ଆଉ ଗୋଟେ ଅଲଗା ଲୋକ, ବାରିକ ଲୋକ। ସିଏ ଲାଗିକି ସବୁ ମୁଖ ବନ୍ଦନ କରିଛନ୍ତି। ମା ବି ଲାଗିଯାଇଛନ୍ତି, ମା ମଙ୍ଗଳା ସେ ଲାଗିଛନ୍ତି। ଆମେ ଯାଉଛୁ ସେଇଠିକି, ଆପଣମାନେ ଦେଖିବେ।
ଏଇ ଦେଖ ଆଜ୍ଞା, ବର୍ତ୍ତମାନ ମାସକର କାମ ଇଏ ଆଜ୍ଞା ବର୍ଷ ବର୍ଷ ଲଗାଉଛନ୍ତି। ଏଇଭଳିଆ ସଂସାର କରିଛି ବିଜେପି ସରକାର। ଏଠି କିଛିଟା ଲୋକଙ୍କୁ ଖାଲି ପୋଷିବା ପାଇଁ ରଖିଛି। ଏଠି କିଛିଟା ଲୋକ ଖାଲି ଦରମା ନେଇକି ପୋଷା ହୁଅନ୍ତି, ୟା ବିନା ଆଉ କିଛି ନାହିଁ।
ଦେଖ
ଏ ଦେଖିପାରୁଥିବେ ବର୍ତ୍ତମାନ ଏଇଭଳିଆ କାମ ଚାଲିଛି। ଏ ବର୍ତ୍ତମାନ ଏଇ ମେସିନ୍ ଯେଉଁ ନୁହଁ, ଇଏ କାମ କରୁନି ଆଜ୍ଞା,
ଇଆଡ଼େ ଆସୁନୁ, ଆସୁନୁ ଇଆଡ଼େ।
ଏ କାମ କରୁନି। ଇଏ କିଛିଟା ଲୋକଙ୍କୁ ଆଜ୍ଞା ପୋଷିକି ରଖିଛି। ବର୍ତ୍ତମାନ ଆଙ୍କୁ ସବୁ ଦରମା ଦେଇକି ବର୍ତ୍ତମାନ ଇଏ ସଂସାର ବର୍ତ୍ତମାନ ବର୍ବାଦ କରିବେ ବୋଲି ଆଇଛନ୍ତି। ଇଏ ବିଜେପି ସରକାର ଅମଳରେ ଆଜ୍ଞା ସଂସାର ଖାଇବେ ବୋଲି ଆଇଛନ୍ତି।
ହଁ, ନହେଲେ ଗାଲୁଆ ଭଳିଆ କଥାବାର୍ତ୍ତା କର।
ପାଣିରେ ପଶିଲି, ଦେଖିପାରୁଥିବେ ପାଣି, ବହୁତ ପାଣି ୟା ଭିତରେ ପଶିଛି ମୁଁ। ଆମର ଫାଁସିରେ କେତେ ମାଛ ଲାଗିଛନ୍ତି।
ଆ ପାଖରେ ରହିବାକୁ
କି ଧର ତାକୁ ଉଠେଇନି, ଧର ଜାଲ ଭିଡ଼ା ଭିଡ଼ି କରିଦେବେ, ସେ ମିଳିଯାଇଛି ଜାଲ ତ ଟିକେ।
ର ସେଠି
ବାନ୍ଧ ହେଇଯାଇଛି ନା।
ଆଉ ଗୋଟେ ଫାଁସିକି ଯାଉଛୁ, ଆଉ ଗୋଟେ ଫାଁସି ଦେଖିବୁ
ଖାଲି ଉଠେଇ ଦେଲେ ବାନ୍ଧ କ'ଣ ହେବ? ତଳ ଚାଲି ସବୁ ଜଙ୍ଗଲ ନାହିଁ।
କ'ଣ ମାଛ ଲାଗିଛି ଦେଖିବା। ବର୍ତ୍ତମାନ ଏଥିରେ ଲାଗିଛନ୍ତି ଅଧ କିଲୋ ଖଣ୍ଡେ ଲାଗିଥିଲେ କେରାଣ୍ଡି ଫେରାଣ୍ଡି। ଦେଖିବେ ଏଇଟାରେ ଲାଗିବ, ଏଇଟାରେ ଭଲ ମାଛ ଲାଗିଥିବେ। ଏଇଟା ଆମେ ଯାଉଛୁ ବର୍ତ୍ତମାନ ପାଣିରେ ଚାଲିଛୁ। ଏଇ ଦେଖିପାରୁଥିବେ ଜଙ୍ଘ ଯାଏଁ ପାଣି। ଭାଇ ମୋର ଆଗରେ ଚାଲିଛନ୍ତି, ବଡ଼ ଭାଇ। ମୋ ସାନ ଭାଇ ପଛରେ ଆଉଛି ଜାଲ ବସେଇକି। ଏ ଦେଖିପାରୁଥିବେ ମୋ ପଛରେ ସାନ ଭାଇଟା। ଭାଇ ଦେଖିପାରୁଥିବେ ଜାଲରେ ବର୍ତ୍ତମାନ ଗୋଟେ ଧଣ୍ଡିଆ ଲାଗିଛି।
ସେପଟକୁ କାହିଁ ଗଲ ଯେ କ'ଣ?
ଚାଲିଛି ଠିକ,
ର, ସେ ତାକୁ ଆଗେ ବାଡ଼ଉନୁ, ତା ପାଖକୁ କାହିଁ ଯାଉଛୁ ସେ? ଆଉ ଧଣ୍ଡିଆଟା ରାଗଟା ଅଛି, କାମୁଡ଼ି ଦେବ।
ଏଇ ଧଣ୍ଡିଆ ଲାଗିଛି। ଏଇଠି ଦେଖିପାରୁଥିବେ ଧଣ୍ଡିଆ ଲାଗିଛି ଫାଁସିରେ।
ସାପଟା ଲାଗିଛି।
ସାପ ବର୍ତ୍ତମାନ ଇଏ ସାପ ଲାଗିଛି। ଇଏ ସାପ ସାଥିରେ ଆମେ ଖେଳୁଛୁ ଦିନ ରାତି। ମାଛ ଦେଖିଥିବେ ଏଠି ଗୋଟେ ଲାଗିଛି, ସେଠି ଗୋଟେ ଲାଗିଛି।
ସିଙ୍ଗିଟା ଛାଡ଼େନି। ସିଙ୍ଗିଡାଲି ମାଛ, ସିଙ୍ଗି ମାଛ।
ଶିଙ୍ଗି ମାଛ, ଶିଙ୍ଗି ମାଛ ଧରିଛି। ଏଠି ସାପ ଲାଗିଛି,
ଏଠି ସାପ ଲାଗିଛି।
ଏଠି ଶିଙ୍ଗିଟାଳି ମାଛ ସେ ଛଡ଼ଉଛି। ଦେଖିପାରୁଥିବେ ଶିଙ୍ଗିଟାଳି ମାଛ।
ସାପକୁ ଟିକେ ଦେଇଦେବା ଖାଇବାକୁ।
ସାପ ଗୋଟେ ଖା, ସାପ ଗୋଟେ ଖା। ବର୍ତ୍ତମାନ ଏ ସାପ ଦେଖିପାରୁଥିବେ ଇଏ ମୁହଁରେ ଲଗାଯାଉଛି।
ଏପଟକୁ ଆସ, ସେପଟେ
ଏଇଠି
ଭିଡ଼ ରେକର୍ଡ଼ିଂ ପାଟି।
ଭିଡ଼ିଓ ରେକର୍ଡ଼ିଂ ହେଉଛି।
ଏଇ
ଏଇଟା ସାପଟାକୁ ଦେଖ, ତାଙ୍କ ନାଞ୍ଜଟାକୁ ସେଇଠି ଦେଖନ୍ତୁ। ଏଇଟା ହେଉଛି ସାପ।
ହଁ, ଭିଡ଼ା ଭିଡ଼ି କରିକି ଯାହା କରୁଛ ତମେ।
ଆରେ କ'ଣ ଗୁଳି ହେଇଯାଇଛି କ'ଣ କି?
ଆରେ ଗୁଳେଇ ହେବନି ସେ।
ସେ ଗୋଳେଇ ହେଇଛି କେରାଣ୍ଡି ଖାଇବା ପାଇଁ।
ଇଏ ସାପ କେରାଣ୍ଡି ଖାଇବ ବୋଲି ଆଜ୍ଞା ଜାଲ ଗୋଳେଇ ଦେଇଛି।
ତାକୁ ଏଇନେ ନେଇଯିବୁ, ଏଇନେ ପୋଡ଼ିକି ସେ ଖାଇଦେବେ।
ଇଏ ସାପଟାକୁ ଆଜ୍ଞା ପୋଡ଼ିକି ଖିଆ ହବ।
ବାବୁଲା, ତୁ ମୋବାଇଲ ଥୋଇକି ଉପରକୁ।
ହଁ, ମୋର ଭିଡ଼ିଓ ରେକର୍ଡ଼ିଂ
ତୁ ଛଡ଼େଇଲୁ ମାଛ,
ମୋ ଦଉନୁ, ମୁଁ ଛଡ଼େଇଛି।
ଆରେ ଛଡ଼ି ହେବନି ବା ଏଥିରୁ।
ମୋବାଇଲ ଥୋଇକି ଆସୁନୁ। ଭିଡ଼ିଓ ଆପଣମାନେ ସେତିକି ଦେଖନ୍ତୁ, ପଛରେ ଦେଖିବେ।
ବର୍ତ୍ତମାନ ଏଇଠି ଦେଖନ୍ତୁ ଫାଁସିରେ ସବୁ ମାଛ ଲାଗିଛି। ଆମର ଦେଖେଇଦେ, ଫାଁସିରେ ସବୁ ମାଛ ଲାଗିଛି। ଆମେ ଛଡ଼ଉଛୁ, ଛଡ଼େଇ ସାରିଲା ପରେ ଦେଖେଇବୁ।
ତୁ ଛଡ଼େ।